ପୁଣି ମୁହାଁମୁହିଁ ନେତା ଏବଂ ଅଫିସର। ବଲାଙ୍ଗୀର ପିଡି ଡିଆରଡିଏ ସୁଶାନ୍ତ କୁମାର ସିଂଙ୍କ ଉପରେ ବର୍ଷିଲେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେବ। ଆଜି କେନ୍ଦ୍ରୀୟ ଯୋଜନାର ସମୀକ୍ଷା କରିବା ପାଇଁ ଦିଶା ବୈଠକ ଅନୁଷ୍ଠିତ ହେବାକୁ ଥିଲା। ପ୍ରତିଥର ଭଳି ଡିଆରଡିଏ କନଫରେନ୍ସ ହଲ୍ରେ ବୈଠକ ହେବାର ସ୍ଥିର ହୋଇଥିଲା। ହେଲେ ସ୍ଥାନ ପରିବର୍ତ୍ତନ କରି ପଞ୍ଚାୟତ ସାଧନ କେନ୍ଦ୍ରରେ ବୈଠକ ରଖାଯାଇଥିଲା। ସାଂସଦ ବୈଠକରେ ପହଞ୍ଚିବା ସମୟରେ ଜିଲ୍ଲାପାଳ ମଧ୍ୟ ଅନୁପସ୍ଥିତ ରହିଥିଲେ। ବୈଠକର ସ୍ଥାନ ପରିବର୍ତ୍ତନ ଓ ଜିଲ୍ଲାପାଳ ଅନୁପସ୍ଥିତ ରହିବାକୁ ନେଇ ବର୍ଷିଥିଲେ ସାଂସଦ ସଙ୍ଗୀତା। ବୈଠକରେ ଯୋଗ ନେଇ ଗେଟ୍ ନିକଟରୁ ଯୋଗ ନ ଦେଇ ଗେଟ୍ ନିକଟରୁ ବାହାରକୁ ଚାଲି ଯାଇଥିଲେ ସାଂସଦ ସଙ୍ଗୀତା କୁମାରୀ ସିଂଦେବ। ବାବଦରେ ଅଧିକ ସୂଚନା ଦେବା ପାଇଁ ଘଟେଶ୍ୱର ମିଶ୍ର, ଆମର ବଲାଙ୍ଗୀର ପ୍ରତିନିଧି, ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଘଟେଶ୍ୱର, ପୁଣି ଥରେ ଜନପ୍ରତିନିଧି ଏବଂ ଯୋଉ ପ୍ରଶାସନିକ ଅଧିକାରୀଙ୍କ ଭିତରେ କଥା କଟାକଟି ଦେଖିବାକୁ ମିଳିଛି। ବଲାଙ୍ଗୀରରେ ସାଂସଦ ଏବଂ ପିଡି ଡିଆରଡିଏଙ୍କ ଭିତରେ କଥା କଟାକଟି ଆଜି ଦେଖିବାକୁ ମିଳିଥିଲା। କଣ ପରିସ୍ଥିତି ହେଇଥିଲା, କାହିଁକି ଏଭଳି ଘଟଣା ଘଟିଲା?
ଦେଖନ୍ତୁ ଉଦିକି, ବର୍ତ୍ତମାନ ଆମେ ତ ଅଛୁ ସାର୍କିଟ ହାଉସରେ। ଯୋଉ ଆଜିକାର କଥା ଯଦି କହିବା, ତାହେଲେ ପଞ୍ଚାୟତ ସାଧନ କେନ୍ଦ୍ରରେ ଦିଶା ବୈଠକ ରଖାଯାଇଥିଲା, ଯୋଉ କେନ୍ଦ୍ରୀୟ ଯୋଜନାର ସମୀକ୍ଷା କରିବାର ଥିଲା ସାଂସଦ। କିନ୍ତୁ ପ୍ରତିଥର ଡିଆରଡିଏ କନଫରେନ୍ସ ହଲରେ ବୈଠକ ହେଇଥାଏ। ତ ଯେତେବେଳେ ସାଂସଦ ଆସିଥିଲେ, ଦେଖିଥିଲେ ଯେ ଅନ୍ୟ ଜାଗାରେ ବୈଠକ କରାଯାଉଛି। ତାପରେ ପିଡି ଡିଆରଡିଏଙ୍କୁ ପ୍ରଶ୍ନ କରିଥିଲେ। ତା ସହିତ ଯେହେତୁ ସେ ଚେୟାରମ୍ୟାନ ଅଛନ୍ତି ଦିଶାର ସଙ୍ଗୀତା ସିଂଦେଓ, ତ ସେଠାରେ ଜିଲ୍ଲାପାଳ ଉପସ୍ଥିତ ରହିବା କଥା। କିନ୍ତୁ ଆଜି ଲୋକୋତ୍ସବ ପାଇଁ ଜିଲ୍ଲାପାଳ ସେ ମଞ୍ଚକୁ ଯାଇଛନ୍ତି, ତ ସେ ଅନୁପସ୍ଥିତ ଥିଲେ। ତାକୁ ନେଇକି ସେ ପ୍ରଶ୍ନ କରିଥିଲେ ଆଉ ତାପରେ ପରେ ସେଠାରୁ ଚାଲି ଆସିଥିଲେ ଏବଂ ସର୍କିଟ ହାଉସକୁ ଆସିଥିଲେ ସାଂସଦ। ଏବଂ ସର୍କିଟ ହାଉସ ଭିତରେ ସେ ବସିକି ସେଠାକୁ ହିଁ ଡକେଇଥିଲେ ଯେଉଁ ସରକାରୀ ଅଫିସର ମାନେ ରହିଛନ୍ତି ଏବଂ ବିଜେଡିର ଯିଏ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟାନ୍ୟ ଯେଉଁମାନେ ଆସିବାର ଥିଲା ବୈଠକରେ, ସେମାନେ ସମସ୍ତେ ସର୍କିଟ ହାଉସକୁ ଆସିଥିଲେ ଏବଂ ସର୍କିଟ ହାଉସରେ ବୈଠକ ଚାଲିଛି। ଏବଂ ଏ ପ୍ରକାର ଯେଉଁ ଘଟଣା ଘଟିଲା, ତାକୁ ନେଇକି ବର୍ତ୍ତମାନ ବିଧାୟକ ଅଛନ୍ତି ଲୋଇସିଂହାର। ଆଜି ବୈଠକ ଥିଲା, ଦିଶା ବୈଠକ ପଞ୍ଚାୟତ ସାଧାରଣ କେନ୍ଦ୍ରରେ ରଖାଯାଇଥିଲା। ସଙ୍ଗୀତା ସିଂଦେଓ ଏମପି ଆସିଥିଲେ ଯେ କାହିଁକି ଭେନ୍ୟୁ ଚେଞ୍ଜ କରାଗଲା, ଜିଲ୍ଲାପାଳ କାହିଁକି ନାହାନ୍ତି, ତାକୁ ନେଇକି ପୁଣି ସର୍କିଟ ହାଉସରେ ବୈଠକ ହେଲା। ତ ନିର୍ବାଚିତ ପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ଜାରି ରହିଛି, ତାକୁ ନେଇ କଣ କହିବେ?
ଆପଣ ଦେଖନ୍ତୁ, ଯଦି ଏଭଳିଆ ପରିସ୍ଥିତି ହେଇଛି, ମୁଁ ତ ଜଷ୍ଟ ପହଞ୍ଚୁଛି, ମୁଁ ମାନ୍ୟବର ଏମପିଙ୍କ ସହିତ ବି କଥା ହେବି। ଏଭଳିଆ ତ ପରିସ୍ଥିତି ହେବା କଥା ନୁହେଁ। ଡେମୋକ୍ରେସିରେ ଏକ୍ଜିକ୍ୟୁଟିଭ୍ସ ଆଉ ଲେଜିସ୍ଲେଟିଭର ଯଦି କୋଅର୍ଡିନେସନ ଠିକ୍ ନ ରହିବ, ଡେଭଲପମେଣ୍ଟ ପ୍ରୋସେସ ନିଶ୍ଚିତ ଭାବରେ ବ୍ୟାଘାତ ହେବ।
ଦେଖୁଥିବେ ଆପଣ, ଯୋଉ ଜିଲ୍ଲା ପରିଷଦ ବୈଠକରେ ଯୋଉ ସନ୍ତୋଷ ସିଂ ସାଲୁଜା ବିଧାୟକ ଜିଲ୍ଲାପାଳଙ୍କ ଉପରେ ବର୍ଷିଥିଲେ, କେବି ସିଂ ବର୍ଷିଥିଲେ ବିଡିଓଙ୍କ ଉପରେ। ଆଜି ପୁଣି ଗୋଟେ ଘଟଣା ଘଟିଲା। ତ ପ୍ରଶାସନିକ ଅଧିକାରୀ ମାନେ ଆଉ ନେତା ଯଦି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବ, ତାହେଲେ ତ ବିପଦ ହେବ ଆଗକୁ। କଣ ପାଇଁ ଏଇଟା ହେଉଛି ବୋଲି ଭାବୁଛନ୍ତି?
ମୁଁ ତ ଭାବୁଛି ଯେ ଏଭଳିଆ ପରିସ୍ଥିତି ହେବା କଥା ନୁହେଁ। କାହିଁକି ହେଉଛି, କାହା ନିର୍ଦ୍ଦେଶରେ ହେଉଛି, ଏହା ତଦନ୍ତ ସାପେକ୍ଷ ଏବଂ ନିଶ୍ଚିତ ଭାବରେ ଏ କଥା ଆମେ ମାନ୍ୟବର ଏମପିଙ୍କ ସହିତ ବି କଥା ହେବୁ ଆଉ ତାର ଗୋଟେ ନିଶ୍ଚିତ ଭାବରେ ଆ ଉପରେ ଆମର ବକ୍ତବ୍ୟ ରଖିବୁ।
ଦେଖୁଥିଲେ ଲୋଇସିଂହା ବିଧାୟକ ଯିଏ, ସିଏ ମଧ୍ୟ ଆସିଛନ୍ତି ବର୍ତ୍ତମାନ। କିନ୍ତୁ ପଞ୍ଚାୟତ ସାଧନ କେନ୍ଦ୍ରରେ ଯେଉଁ ବୈଠକ ହେବାର ଥିଲା, ତାହା ସେଠାକୁ ଯାଇଥିଲେ ଆଉ ଯେଉଁ ମୁଖ୍ୟ ଫାଟକ ରହିଛି, ଫାଟକରୁ ଫେରି ଆସିଥିଲେ ସାଂସଦ। ଆସିକି ସର୍କିଟ ହାଉସରେ ଅଛନ୍ତି ଏବଂ ଏଠାକୁ ସବୁ ଅଫିସରମାନଙ୍କୁ ଡକେଇଛନ୍ତି। ପିଡି ଡିଆରଡି ଅଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ସବ୍ ଡିଭିଜନର ସବ୍ କଲେକ୍ଟର ଅଛନ୍ତି। ବର୍ତ୍ତମାନ ଜିଲ୍ଲାପାଳ ପହଞ୍ଚି ନାହାନ୍ତି। ବିଜେଡିର ରାଜ୍ୟସଭା ସାଂସଦ ଅଛନ୍ତି, ବିଧାୟକ ମୁକେଶ ମହାଲିଙ୍ଗ ମଧ୍ୟ ପହଞ୍ଚିଛନ୍ତି। ଯେ ପୁରା ଘଟଣାକୁ ଯଦି ଦେଖିବା, ତାହେଲେ ଜିଲ୍ଲା ପରିଷଦ ବୈଠକ ଯେଉଁ ଗତ 12 ତାରିଖରେ ହେଇଥିଲା, ଜିଲ୍ଲାପାଳଙ୍କ ଉପରେ କଣ୍ଟାଇ ବିଧାୟକ ସନ୍ତୋଷ ସିଂ ସାଲୁଜା ଅନୁଦାନ କାଟି ଦେଉଥିବା ଅଭିଯୋଗ ନେଇକି ବର୍ଷିଥିଲେ। ତାପରେ ପରେ ପ୍ରଶାସନିକ ଅଧିକାରୀମାନେ 3 ଦିନ ଧରିକି କଳା ବ୍ୟାଚ୍ ପିନ୍ଧିଥିଲେ। ବର୍ତ୍ତମାନ ଜିଲ୍ଲାପାଳ ମଧ୍ୟ ଆସିଛନ୍ତି। ଯେଉଁ ସର୍କିଟ ହାଉସରେ ବୈଠକ ଅଛି, ବୈଠକକୁ ଜିଲ୍ଲାପାଳ ମଧ୍ୟ ଯାଉଛନ୍ତି। ତ ପୁରା ଘଟଣାକୁ ନେଇକି ଯଦି କହିବା, ବଲାଙ୍ଗୀର ଜିଲ୍ଲାରେ ଯେଉଁ ପ୍ରଶାସନିକ ଅଧିକାରୀ ଏବଂ ନିର୍ବାଚିତ ପ୍ରତିନିଧି ମାନଙ୍କ ଭିତରେ ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି, ତାର ସମାଧାନ ନିହାତି ଜରୁରୀ। ଯଦି ସମାଧାନ ନ ହୁଏ, ତାହେଲେ ଆଗକୁ ବଲାଙ୍ଗୀରର ବିକାଶରେ ବାଧା ସୃଷ୍ଟି ହେଇପାରେ।
ଏବେ ବୈଠକରେ ଆସିବେ କି ସାଂସଦ ଏବଂ ଜିଲ୍ଲାପାଳ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ତ କିଛି ସୂଚନା ଘଟେଶ୍ୱର ରହିଛି କି ଜିଲ୍ଲା ପ୍ରଶାସନ ତରଫରୁ ପୁଣି ଥରେ ବୈଠକକୁ ସାଂସଦଙ୍କୁ ଡକାଯିବ?
ନାଇଁ, ଦେଖନ୍ତୁ, ଯେତେବେଳେ ସେଠାରୁ ଚାଲି ଆସିଥିଲେ, ନିଜେ ଆସିକି ସାଂସଦ ସର୍କିଟ ହାଉସକୁ ଆସିଥିଲେ ଏବଂ ନିଜେ ସେ ସର୍କିଟ ହାଉସକୁ ସମସ୍ତଙ୍କୁ ଡକେଇଛନ୍ତି। ଜିଲ୍ଲାପାଳ ମଧ୍ୟ ସର୍କିଟ ହାଉସ ଭିତରେ ହିଁ ଉପସ୍ଥିତ ଅଛନ୍ତି ସାଂସଦ ଏବଂ ସମୀକ୍ଷା କରୁଛନ୍ତି ଦିଶା ବୈଠକ। ଯେହେତୁ ପଞ୍ଚାୟତ ସାଧନ କେନ୍ଦ୍ର ଆସିକି ଏଠି ଜିଲ୍ଲାପାଳ ଅଛନ୍ତି, ସାଂସଦ ଅଛନ୍ତି, ଅନ୍ୟ ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ଓକେ, ବୈଠକ ଅନୁଷ୍ଠିତ ହେଉଛି, ଜିଲ୍ଲାପାଳ, ସାଂସଦ ସମସ୍ତେ ଉପସ୍ଥିତ ଅଛନ୍ତି, କିନ୍ତୁ ଏଭଳି ପରିସ୍ଥିତି କାହିଁକି ଉପୁଜୁଛି? ବାରମ୍ବାର ପ୍ରଶାସନିକ ଅଧିକାରୀ ଏବଂ ଜନପ୍ରତିନିଧିଙ୍କ ଭିତରେ ମନମାଳିନ୍ୟ ଏବଂ କଥା କଟାକଟି ଭଳି ପରିସ୍ଥିତି କାହିଁକି ଉପୁଜୁଛି, ତାହା ବି ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କର ସୂଚନା ପାଇଁ।